ହାତକୁ ଦି'ହାତ ହେବାକୁ ଯାଉଛନ୍ତି ଅଭିନେତ୍ରୀ କିର୍ତ୍ତୀ ସୁରେଶ। ଦୀର୍ଘଦିନର ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିବେ କିର୍ତ୍ତୀ ସୁରେଶ। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆଣ୍ଟୋନି ଓ କୀର୍ତ୍ତିଙ୍କ ହାତଗଣ୍ଠି ପଡ଼ିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେ ନେଇ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ କରିପାରନ୍ତି। ଆଣ୍ଟୋନି ଜଣେ ଦୁବାଇର ବ୍ୟବସାୟୀ ଅଟନ୍ତି। ଉଭୟ ଦୀର୍ଘ 15 ବର୍ଷ ହେବ ରିଲେସନସିପ୍ରେ ମଧ୍ୟ ଥିଲେ। ଗୋଆରେ ସେମାନଙ୍କ ବାହାଘର ହେବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅତିଥି ତାଲିକା ପ୍ରକାଶ କରାଯାଇ ନାହିଁ। ତେବେ ରିପୋର୍ଟ ଅନୁଯାୟୀ ଆଣ୍ଟୋନି ଥାଟିଲ ଏବଂ କିର୍ତ୍ତୀ ସୁରେଶ ପିଲାଦିନର ବନ୍ଧୁ ଏବଂ ବାନ୍ଧବୀ ଅଟନ୍ତି। ଉଭୟ ଗୋଟିଏ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ୁଥିଲେ। କିର୍ତ୍ତୀ ସୁରେଶ ପ୍ରଯୋଜକ ଜି ସୁରେଶ କୁମାର ଏବଂ ଅଭିନେତ୍ରୀ ମୀନାକା ସୁରେଶଙ୍କ ଝିଅ ଅଟନ୍ତି। 2000ରେ ସେ ଶିଶୁ କଳାକାର ଜରିଆରେ ଅଭିନୟ ଜଗତରେ ଡେବ୍ୟୁ କରିଥିଲେ। ଏହାପରେ ମାଲାୟାଲମ ସିନେମା ଗୀତାଞ୍ଜଳିରେ ମୁଖ୍ୟ ଭୂମିକାରେ ଅଭିନୟ କରି ସେ ଯାତ୍ରା ଆରମ୍ଭ କରିଥିଲେ। ମହାନଦୀ ତୀରେ ଉଚ୍ଚକୋଟୀର ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ମହାନଦୀ କିମ୍ବଦନ୍ତୀ ଅଭିନେତ୍ରୀ ସାବିତ୍ରୀଙ୍କ ଆତ୍ମଜୀବନୀ ଉପରେ ଆଧାରିତ ସିନେମା ଅଟେ। ମହାନଦୀ ବ୍ୟତୀତ ସେ ରିଙ୍ଗ ମାଷ୍ଟର, ମିସ୍ ଇଣ୍ଡିଆ, ଦଶରା ଆଦି ସିନେମା ପାଇଁ ବେଶ୍ ଜଣାଶୁଣା। ବରୁଣ ଧୱନଙ୍କ ବେବିଜନ୍ ଜରିଆରେ ମଧ୍ୟ ସେ ବଲିଉଡରେ ଡେବ୍ୟୁ କରିଥିଲେ। ବରୁଣ ଧୱନଙ୍କ ବେବିଜନ୍ ଜରିଆରେ ମଧ୍ୟ ସେ ବଲିଉଡରେ ଡେବ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।